ଭିତରେ ପରମ ଅଛନ୍ତି। ହେଲେ ଜୀବ ସବୁବେଳେ ସ୍ମରଣରେ ଆଣିପାରୁଛି ଯେ ମୋ ଭିତରେ ପରମ ଅଛନ୍ତି ବୋଲି? କହିଲେ ମାନେ? ମୁଁ କହିଲି ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଝଗଡ଼ା ହଉଛି, ସ୍ତ୍ରୀ କି ସ୍ୱାମୀ ଚାପୁଡ଼ାଟେ ମାରି ଦଉଛି, ସ୍ୱାମୀର ହୃଦୟ ଭିତରେ ଭାବନା ରହୁଛି ମୋ ସ୍ତ୍ରୀ ଭିତରେ ନାରାୟଣ ଅଛନ୍ତି, ତାହେଲେ ତ ନାରାୟଣକୁ ଚାପୁଡ଼ା ମାରିଲା ଭଳି ହେଇଯାନ୍ତା କଥାଟା। ତେବେ ଜୀବ ଭିତରେ ପରମ ସବୁବେଳେ ଅଛନ୍ତି, ଏ କଥା ସତ୍ୟ। କିନ୍ତୁ ଜୀବର ସ୍ମରଣରେ ରହୁଛି କି ମୋ ଭିତରେ ପରମ ଅଛନ୍ତି? ମୋ ଭିତରେ ଯଦି ପରମ ଅଛନ୍ତି, ମୁଁ ସବୁବେଳେ ଆସେ କୋଉଠିକି? ନିଶ୍ଚିନ୍ତ କହିଲି ସୁର ସାରଙ୍କ ଘରକୁ। ସାର୍ ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ ଉତ୍ତମ ସାହୁ ଦୋକାନରୁ ବିରି ଚପ୍ ନେଇ ଆସିବେ। କଣ ପାଇଁ ନା ବିପିନ ଭାଇ ବିରି ଚପ୍ ଖାଇବାକୁ ଟିକେ ଭଲ ପାଆନ୍ତି। ସେଟା ଢେଙ୍କାନାଳରେ ବିରି ଚପ ଅଛନ୍ତି ନାହାନ୍ତି ବୋଲି କିଏ କହିଲା କି? କିନ୍ତୁ ତମର ସ୍ମରଣରେ ରହୁଛି କି ମୋ ଭିତରେ ପରମ ଅଛନ୍ତି ବୋଲି? ତେବେ ପରମକୁ କଣ ନିନ୍ଦା ଭଲ ଲାଗେ? ଭଲ ଲାଗେ। ତେବେ ତମେ ନିନ୍ଦା କରୁଛ ମାନେ ତମ ସ୍ମରଣରେ ଅଛି ମୋ ଭିତରେ ପରମ ଅଛନ୍ତି ବୋଲି? ନାଇଁ ତ। ଆଲୋକରେ ଭଗବାନ ଦେଖାଯାଆନ୍ତି ନାହିଁ। କଦଳୀ ଗଛରେ ନାରାୟଣ, ଆମ୍ବ ଗଛରେ ନାରାୟଣ, ମତ ପଥ, ବ୍ୟକ୍ତି, ଶବ୍ଦ, ରୂପ, ଭାଷା, ଭଙ୍ଗୀ, ଜଡ଼ ଚେତନ ସବୁ ଭିତରେ ନାରାୟଣ ବିଦ୍ୟମାନ। ହଁ କି ନାଇଁ? କିନ୍ତୁ ନାରାୟଣ ଦେଖାଯାଉଛନ୍ତି? ଅନୁଭବରେ ଆଣିଛ, ଉପଲବ୍ଧି କରିଛ ନାରାୟଣକୁ, ତମ ଭିତରେ ନାରାୟଣ ଅଛନ୍ତି ବୋଲି? କାହିଁ କୁକୁର ଭିତରେ ବି ନାରାୟଣ ନାହାନ୍ତି କି? ବର୍ଷା ବେଳେ ତମ ପିଣ୍ଡାକୁ ଉଠି ଆସିଲା ପରେ ତମେ ତ ତାକୁ ଛେଇ ଛେଇ କରି ତଡି ଯାଉଛ। ତେବେ ନାରାୟଣକୁ ସବୁରି ଭିତରେ ଅଛନ୍ତି ବୋଲି ଦର୍ଶନ ହଉଛି। ଦାର୍ଶନିକ କବି ଲେଖିଥିଲେ ପୁରୁଣା ଭଜନ, ମନେ ଅଛି? ଆଲୋକ ତୁମକୁ ନ ପାରେ ଦେଖାଇ, ତୁମେ ଯେ ଦେଖାଅ ତାହାରେ, ତୁମେ ହିଁ ବେଢ଼ିଛ କୋଟି ବିଶ୍ୱର, ସବୁରି ଭିତରେ ବାହାରେ, କେଉଁ ନାମ ଧରି
ଡାକିବୁ ତୁମକୁ,
ତୁମେ ଯେ
ସର୍ବ ନାମ, କେଉଁ ନାମ ଧରି।
ଦାର୍ଶନିକ କବି କହିଲେ, ଆଲୋକ ତୁମକୁ ନ ପାରେ ଦେଖାଇ, ତୁମେ ଦେଖାଅ ତାହାରେ। ହେ ଠାକୁରେ, ତୁମେ ସବୁ ଜାଗାରେ ଅଛ, ହେଲେ ଆଲୋକ ତୁମକୁ ଦେଖେଇ ପାରୁନି। ସୂର୍ଯ୍ୟାଲୋକ ଦେଖେଇ ପାରୁଛି ନା ହାଲୋଜିନ୍ ଲାଇଟ୍ ଦେଖେଇ ପାରୁଛି? ତମେ ସବୁଠାରେ ଥିଲେ ମଧ୍ୟ ଆଲୋକ ତୁମକୁ ଦେଖେଇ ପାରୁନି, କିନ୍ତୁ ପ୍ରଭୁ ହେ, ତୁମେ ଆଲୋକକୁ ଦେଖାଉଛ, ତୁମେ ଆଲୋକକୁ ପ୍ରକାଶମାନ ସ୍ୱରୂପ ଦେଇଛ, ଚନ୍ଦ୍ର ସୂର୍ଯ୍ୟକୁ ଉଦୟ କରୁଛ, ତୁମେ ସମସ୍ତଙ୍କ ଆଖିରେ ଜ୍ୟୋତି ଦେଇଛ, ତୁମେ ଆଲୋକକୁ ପ୍ରକାଶ କରୁଛ, କିନ୍ତୁ ତୁମ ଦିଆ ଆଲୋକ ତୁମକୁ ଦେଖେଇ ପାରୁନି। ତୁମେ ସର୍ବକାଳୀନ ସର୍ବବିଦିତ ହେଇଅଛ। ବୁଝିହେଲା କଥାଟା? ତେବେ ଏ ମାତୃଗର୍ଭରୁ ପାଇଥିବା ଆଖିରେ ଭଗବାନ ଦେଖାଯାଉନାହାନ୍ତି। ତେବେ କିଏ ଆଖି ଦେଲେ ଯାଇ ଭଗବାନ ଆମକୁ ଦେଖାଯିବେ? ସବୁ ଜାଗାରେ ସବୁ ସମୟରେ ଭଗବାନ ଆମ ପାଖେ ପାଖେ ଅଛନ୍ତି, ଏ ବିଚାର ବୋଧ ଆମ ଭିତରେ କିଏ ଦେବେ? ସଜନ ବୃନ୍ଦ, ଦ୍ରୌପଦୀ ସେଦିନ ପଚାରିଦେଲେ, ହେ ବାସୁଦେବ କୃଷ୍ଣ, ମତେ ଆପଣ ଏତେ ଦୁଃଖ ଦେଲେ। କହିଲେ ଦୁଃଖ ଦେଲି କି ଦୁଃଖ ପାଉଥିଲ ଯେ କୋଟିଏ ବସ୍ତ୍ର ଦେଇ ସୁଖ ଦେଲି? ଭଗବାନ କୃଷ୍ଣ କହିଲେ, ଦ୍ରୌପଦୀ, ମୁଁ ଦୁଃଖ ଦେଇଛି? କହିଲେ ଆଉ ପ୍ରଭୁ, ଆପଣ ପରା ସବୁ ଜାଗାରେ ଥାନ୍ତି। କହିଲେ ହଁ। କହିଲେ କୋଟିଏ ବସ୍ତ୍ର ଦେଲେ ବୋଲି କହୁଛନ୍ତି, ମୁଁ ଯାଇ ରାଜସଭାକୁ ଗଲା ପରେ ଟଣା ଓଟରା ହେଇ ଆପଣ ମତେ କୋଟିଏ ବସ୍ତ୍ର ଦେଇଛନ୍ତି। କିନ୍ତୁ ଯେତେବେଳେ ଦୁଶାସନ ରଜସ୍ୱଳା ନାରୀ ହସ୍ତିନାର କୂଳବଧୂକୁ କେଶ ଆକର୍ଷଣ କରି ରାଜସଭାକୁ ନେଲା ହଜାର ହଜାର ଲୋକ ଗହଣରେ, ରଜସ୍ୱଳା ନାରୀ 7 ଦିନ ପର୍ଯ୍ୟନ୍ତ ଲୋକ ଲୋଚନକୁ ଯିବା କଥା ନି, ଏ ପରମ୍ପରା ନଷ୍ଟ ହେଇଛି ହସ୍ତିନା କଟକରେ। ଆପଣ ଭଗବାନ ହିଁ ସେତେବେଳେ କଣ କରୁଥିଲେ? କହିଲେ ମାନେ କଣ କରିଥାନ୍ତେ? କହିଲେ ଦୁଶାସନ ଯେତେବେଳେ ମୋର କଂସ କେଶ ଆକର୍ଷଣ କରି ଟାଣିଲା, ଆପଣ ସେତିକି ବେଳେ ମତେ କୃପା କରିଥାନ୍ତେ, ମୁଁ ରାଜସଭାକୁ ଆସିବା ଦରକାର ପଡ଼ିନଥାନ୍ତା। ଭଗବାନ କୃଷ୍ଣ କହିଲେ, ତେବେ ମୋର ଦୋଷ ବୋଲି କହୁଛ ପାଞ୍ଚାଳୀ? କହିଲେ ହଁ ପ୍ରଭୁ, ଆପଣ ସବୁ ଜାଗାରେ ଅଛନ୍ତି, ଦୁଶାସନ ଚୁଟି ଧରିଲା ବେଳେ କୁଆଡେ ଯାଇଥିଲେ? ପ୍ରଭୁ କୃଷ୍ଣ କହିଲେ ମୋର ଦୋଷ ନି, ଦୋଷ ହଉଛି ତମର। କହିଲେ ମୁଁ କି ଦୋଷ କରିଛି? କହିଲେ ମୁଁ ଯଦି ସବୁ ଜାଗାରେ ଅଛି, ମତେ ତମେ ସେଦିନ କଣ ବୋଲି ଡାକିଲ? ମତେ ଯଦି କହିଥାନ୍ତ ହେ ସର୍ବବ୍ୟାପକ ବାସୁଦେବ, ମତେ ରକ୍ଷା କର, ମୁଁ ବିପଦରେ ପଡ଼ିଛି, ମୁଁ ତୁମ ପାଖରେ ଥିଲି, ସାଙ୍ଗେ ସାଙ୍ଗେ ପ୍ରକଟ ହେଇ ସାହାଯ୍ୟ କରିଥାନ୍ତି। କିନ୍ତୁ ସେଦିନ ତମେ ମତେ କଣ କହିଲ? ହେ ଦ୍ୱାରକାଧିପତି ରାଜା ରାଜେଶ୍ୱର କୃଷ୍ଣ, ମତେ ଦୟା କର।
ମତେ ଦ୍ୱାରକାଧିପତି କହି ମତେ ତ ଗୋଟେ ଜାଗାରେ ତୁମେ କନଫାଇଣ୍ଡ କରିଦେଲ। ମୁଁ ଦ୍ୱାରକାରେ ଥାଏ ଆଉ ତମ ପାଖରେ ନଥିଲି, ମତେ ଦ୍ୱାରକାଧୀଶ କାହିଁ କହୁଥିଲ? ତେଣୁ ଯିଏ ଯୋଉ ଭଳି ଭାବରେ ଭାବେ। ପ୍ରହ୍ଲାଦ କହିଲା ଖୁଣ୍ଟରେ ଅଛି, ମୁଁ ଖୁଣ୍ଟରୁ ବାହାରିଲି। ଅକ୍ରୁର ଇଚ୍ଛା କଲା ପାଣି ଭିତରେ ଦର୍ଶନ କରିବାକୁ, ପାଣି ଭିତରେ ପ୍ରକଟ ହେଲି। ଅଭିରାମ ପରମହଂସ ଲେଖି ନେଇ ଦେଇଥିଲେ କି, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହ,
ଦୀନ ବନ୍ଧୁ ହେ,
ଯିଏ ଯେଉଁ ପରି ଭାବୁଛି ତୁମକୁ, ଯିଏ
ଯିଏ ଯେଉଁ ପରି ଭାବୁଛି ତୁମକୁ,
ସେହି ଅନୁସାରେ ତୁମେ ତାହା
ଦୀନ ବନ୍ଧୁ ହେ, ତୁମେ ମୋହର ଦୀନ ବନ୍ଧୁ ହେ।
ବନ୍ଧୁ। କହିଲେ ଯିଏ ଯେଉଁପରି ଭାବୁଛି ତୁମକୁ ସେହି ଅନୁସାରେ ତୁମେ ତାହାର, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳଖି। ତେଣୁ ତୁମେ ଯେତେବେଳେ ମତେ ଦ୍ୱାରକାଧୀଶ କହିଲ, ମୁଁ ତ ତମ ପାଖରେ ଥିଲି, ମତେ ଦ୍ୱାରକାକୁ ଯିବାକୁ ପଡିଲା, କାରଣ ତମେ ଦ୍ୱାରକାରେ ମତେ ସ୍ୱୀକାର କରୁଛ, ମୁଁ ଦ୍ୱାରକାରେ ଅଛି ବୋଲି। ତେଣୁ ମୁଁ ଦ୍ୱାରକା ଯାଇ ଦ୍ୱାରକାରୁ ଆସିଲା ବେଳକୁ ତ ଦୁଶାସନ ତୁମକୁ ଟାଣି ଟାଣି ରାଜସଭାକୁ ନେଇ ସାରିଲାଣି।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ଭଗବାନ ସବୁ ଜାଗାରେ ଅଛନ୍ତି, ହେଲେ ଭଗବାନଙ୍କୁ ସବୁ ଜାଗାରେ ଆମେ ଉପଲବ୍ଧି କରୁଛନ୍ତି ତ ଆମେ ସବୁ ଜାଗାରେ ଭଗବାନଙ୍କୁ ସ୍ୱୀକାର କରୁନାହାନ୍ତି। ତେବେ ଗୁରୁ କଣ କରନ୍ତି? ସେ ବ୍ୟକ୍ତି ଜଣକ ତଥାପି ବୁଝିଲେନି, ତାଙ୍କୁ ଉଦାହରଣଟିଏ ବୁଝେଇବାକୁ ମତେ ପଡିଲା। କଣ ପଡିଲା ଜାଣିଛ? ପ୍ରତ୍ୟକ୍ଷ ଉଦାହରଣ। ଗଲା କାଲି ସନ୍ଧ୍ୟାବେଳେ ମତେ ଜଣେ ଫୋନ କଲେ, କହିଲେ ୟୁଟ୍ୟୁବରୁ ଆପଣଙ୍କର ଚ୍ୟାନେଲ ଦେଖି ପ୍ରବଚନ ଶୁଣି ଭାରି ଭଲ ଲାଗୁଛି, ଆଉ ଆପଣଙ୍କୁ ଦେଖା କରିବାକୁ ଇଚ୍ଛା ଅଛି, ଆପଣଙ୍କ ପାଖକୁ ଯିବି। କୋଉଠିକି ଯିବ? କୋଉଠିକି ମୁଁ ଯିବି? ମୁଁ କହିଲି ଢେଙ୍କାନାଳ ହିନ୍ଦୋଳ ସବ୍ ଡିଭିଜନ ଦୁଦୁରୁକୁଟୁ ମୋ ଗାଁ। ଏତେ ବାଟ ଆସିବ ନା? ତମ ଘର କୋଉଠି? କହିଲେ ଆମ ଘର ବା ସାଲେପୁର। ମୁଁ କହିଲି ଆପଣଙ୍କ ଘର ସାଲେପୁରରେ? ଆଉ ମୁଁ କାଲି ବା କେନ୍ଦୁପାଟଣା ଯାଉଛି, ତେଣୁ ଆପଣ ତ ସାଲେପୁରରେ ମତେ ଦେଖା କରିଦେବେ, ଢେଙ୍କାନାଳ ମୋ ଘରକୁ କାହିଁ ବା ଆସିବେ? ସାଙ୍ଗେ ସାଙ୍ଗେ କହିଲେ କେତେବେଳେ? ମୁଁ କହିଲି ପ୍ରାୟ 4ଟା ବେଳକୁ ଆପଣ ସାଲେପୁରରେ ଥିବେ, ବିକଳାନନ୍ଦ ଫେମସ ଯୋଉ ରସଗୋଲା ଦୋକାନ ତା ସାଇଡରେ ଛିଡା ହେଇଥିବେ। ଆପଣଙ୍କ ନାଁ କଣ କୁହନ୍ତୁ ନା? ସେ ମତେ କହିଲେ ମୋ ନାଁ ହଉଛି ଗୋଲକ ବିହାରୀ ସାହୁ। ମୁଁ କହିଲି ଠିକ ଅଛି, ଆପଣ ବିକଳାନନ୍ଦ କର ଦୋକାନ ପାଖରେ ଛିଡା ହେଇଥିବେ, ମୁଁ ତ ଯିବି, କାର ଅଟକେଇ ଆପଣଙ୍କ ପାଖକୁ ମୁଁ ଯିବି। ଆଉ ମୁଁ ଯେତେବେଳେ 4ଟା ବେଳକୁ ଆଜି ଆସିଲି, ମୁଁ ବିକଳାନନ୍ଦ କର ଦୋକାନରେ ଛିଡା ହେଇଛି, ମୋ କେତେ ଲୋକ ଯାଉଛନ୍ତି ଆସୁଛନ୍ତି, ମୁଁ କାହାକୁ କେମିତି ଚିହ୍ନିବି? ଫୋନ ନମ୍ବରଟା ତାଙ୍କର ଥିଲା, ହେଲେ ମୋବାଇଲ ସୁଇଚ ଅଫ୍ ହେଇଗଲା, ଚାର୍ଜଲେସ୍ ହେଇଗଲା, ବାଟ ନାହିଁ। ମୋ ପାଖରେ ଆଉ ଜଣେ ଆସିକିରି ଛିଡା ହେଲେ ବହୁତ ସମୟ ମତେ ଚାହୁଁଛନ୍ତି, ମୁହଁଟା ସିଆଡ଼କୁ କରୁଛନ୍ତି, ମୁଁ ଜାଣିନି ସିଏ କିଏ, ସିଏ ଜାଣିନାହାନ୍ତି ମୁଁ କିଏ। ତେବେ ଅସୁବିଧାଟା କଣ ହେଲା, ଘଣ୍ଟେ ବିତିଗଲା। ଘଣ୍ଟେ ବିତିଗଲା ପରେ ସିଆଡ଼ୁ କଣ କାମ ଥିଲା, ସୁରସାରେ ଆସିକିରି ପହଞ୍ଚିଗଲେ। ଯେତେବେଳେ ସୁରସାରେ ପହଞ୍ଚିଗଲେ, କହିଲେ ବିପିନ ଭାଇ ଆଜି କେନ୍ଦୁପାଟଣାରେ ପରା ପ୍ରବଚନ ଅଛି, ସେଇଥିରେ ବସିକିରି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ। ଗୀତା ଭାଗବତରେ ଯୋଉଟା ଲେଖା ହେଇଛି ତାକୁ ପଢିକିରି ମୁକ୍ତି ପାଇବ। ପଢିଦେଲେ ଯେପର୍ଯ୍ୟନ୍ତ ଗୁରୁ ଗ୍ରହଣ କରିନା ଏପର୍ଯ୍ୟନ୍ତ। ତେବେ କହୁଥିଲି କାହିଁକି ନା ଭଗବାନ ବି ଗୁରୁ ସେବା କରିଛନ୍ତି। ମିଥିଳା ନଗରୀରେ ପହଞ୍ଚିଗଲେ ସ୍ୱୟଂବର ସଭାରେ ଭଗବାନ ରାମଚନ୍ଦ୍ର। ପ୍ରଥମ ଦିନ ଜନକପୁରୀର ଗେଷ୍ଟ ହାଉସରେ ରହିଲେ ଅତିଥିଶାଳାରେ। ତାପର ଦିନ ସକାଳ ପାହିଗଲା, ରାମ ଲକ୍ଷ୍ମଣ ଗଲେ ପୁଷ୍କରିଣୀରେ ସ୍ନାନ କରିବା ପାଇଁ। ପୁଷ୍କରିଣୀରେ ସ୍ନାନ କରି ଫୁଲ ବଗିଚାକୁ ଗଲେ ଫୁଲ ତୋଳିବା ପାଇଁ। ମାଳି ଜଗିଛି। ଭଗବାନ ରାମଚନ୍ଦ୍ର କହିଲେ ଫୁଲ ନେବି। ବଗିଚାର ମାଳି କହିଲା ରାଜାଙ୍କ ଆଜ୍ଞା ନାହିଁ, ମୁଁ ଫୁଲ ଦେଇପାରିବିନି। ପ୍ରଭୁ ରାମଚନ୍ଦ୍ର ଯୁକ୍ତି ତର୍କ ନ କରି ଚୁପଚାପ ଛିଡା ହେଲେ। ମାଳି ଭାବିଲା, ଆହା, ବିଶାଳ ଛାତି, ବିଶାଳ ବାହୁ, କେଡେ ବଡ ସୁନ୍ଦରିଆ ଚେହେରା, କେଡେ ବଡ ସବଳ, ଇଏ କଣ ଯୁକ୍ତି ତର୍କ କିଛି କଲାନି, କେଡେ ଶାନ୍ତ ସୁଧୀର ପିଲାଟି। ଭାବାନ୍ତର ସୃଷ୍ଟି ହେଲା ମାଳି ମନରେ। ବଗିଚାର ମାଳି ପଚାରିଦେଲା, ବାପା ତମ ଘର କୋଉଠି? କହିଲେ ମୁଁ ଅଯୋଧ୍ୟାର ଚକ୍ରବର୍ତ୍ତୀ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାମ। ଜିଭ କାମୁଡି ଦେଲା ମାଳି, କହିଲା ଆହା, ଇଏ ଯଦି କାଲି ଶିବଧନୁ ଭାଙ୍ଗିଦେବେ ରେ ବାପା, ଭାରତେଶ୍ୱରୀ ମାତା ଜାନକୀଙ୍କୁ ଇଏ ବିବାହ କରିବେ। ଯଦି ଆଜି ଫୁଲ ଦିଟା ନ ଦେଇଥିବି, ଗଲା କାଲି ଆମର ଅଯୋଧ୍ୟାର ବୋହୂ ହେଲା ପରେ ମା ଜାନକୀ ମତେ କୈଫତ ମାଗିବେ, କିଏ ତମ ଜ୍ୱାଇଁ ଫୁଲ ମାଗିଥିଲେ ତମେ ଦେଲନି, ଭାରି ଇନଡିସେଣ୍ଟ କଥା ହବ। ତେଣୁ କହିଲେ ହେ ରାମ, କେତେ ଫୁଲ ନବ କୁହ, ମୁଁ ତୋଳିକିରି ଦେଇଦେବି। ଭଗବାନ ରାମଚନ୍ଦ୍ର କହିଲେ ତୁମେ ଫୁଲ ତୋଳିଲେ ହବନି। କହିଲେ କାହିଁକି? କହିଲେ ପୁଣ୍ୟ ଅର୍ଜନ ନିଜେ କରିବ, ଅନ୍ୟ ଲୋକର ହବନି।
ମାନେ ତମେ କୋଟିପତି ଲକ୍ଷପତି ହେଇଥାଅ, ତମ ଘର ବାସନ କୁସନ ଚାକରାଣୀ ଦ୍ୱାରା ମଜାମଜି କରାଅ, ସାର୍ଟ ପ୍ୟାଣ୍ଟ ସଫାସଫି କରାଅ, ଘର ଦ୍ୱାର ସଫା କରାଅ, ଯାହା କଲେ କର, ଯଦି ଚାକରାଣୀ କି କହିବ ଯା ଆମ ଠାକୁର ଘର ପୂଜା କରିଦବୁ, ତେବେ ଚାକରାଣୀର ପୁଣ୍ୟ ହବ, ମାଲିକାଣୀର ପୁଣ୍ୟ ହବ ନା।
ହରି ହରି ବୋଲ।
ତେଣୁ ଚାକର ଚାକରାଣୀ ଦ୍ୱାରା ସବୁ କରିହେବ, ପୁଣ୍ୟ ଅର୍ଜନ କରିହବ ନାହିଁ। ତେଣୁ ମୋ ଠାକୁର ଦ୍ୱିତୀୟ ଚରମର କଲ୍ୟାଣ ଦେଲି ତତେ କହିଲେ, ଗୁରୁକ୍ଷେତ୍ରରେ ନର୍ଦ୍ଦମା ସଫା କରିବା, ଝାଡୁ ମାରିବା, ଅଇଁଠା ବାସନ ଉଠେଇବା, ଅଇଁଠା ପତ୍ର ଉଠେଇବା, ଯୋଉ କାମ କରିବାର ସୁଯୋଗ ମିଳିବ ତାକୁ ହୃଷ୍ଟ ମନରେ କରିବୁରେ ଧନ, ତାକୁ ପ୍ରତ୍ୟକ୍ଷ ଗୁରୁ ସେବା ବୋଲି ବିବେଚନା କରିବୁ।
ହରି ହରି ବୋଲ।
ପ୍ରଭୁ ରାମଚନ୍ଦ୍ର ପରମାତ୍ମା ଅବତାର, ସିଏ ବୁଝିଛନ୍ତି ୟାର ମର୍ମକୁ। ତେଣୁ କହିଲେ ବଗିଚାର ମାଳି, ମତେ ଫୁଲ ତୋଳିବାକୁ ପଡିବ। ମାଳି କହିଲା ହଉ ଠିକ ଅଛି ବାପା, ତମେ ଏଡେ ଧର୍ମ ପରାୟଣ, ଯାଅ ଫୁଲ ତୋଳ। ପ୍ରଭୁ ରାମଚନ୍ଦ୍ର ଚାଙ୍ଗୁଡ଼ିଏ ଫୁଲ ତୋଳି ଗଲେ। ଯେତେବେଳେ ଅତିଥିଶାଳାରେ ପହଞ୍ଚିଗଲେ, ଗୁରୁ ବିଶ୍ୱାମିତ୍ର ନିଦରୁ ଉଠି ପାଦକୁ ପ୍ରଲମ୍ବିତ କରିଛନ୍ତି ଧରଣୀ ଆଡକୁ, ବସିଛନ୍ତି ଖଟ ଉପରେ। ପ୍ରଭୁ ରାମଚନ୍ଦ୍ର ଯୋଉ ଫୁଲ ତୋଳି ନେଇଥିଲେ, ମନ୍ତ୍ର କରି ମୁଦ୍ରା କରି ଗୁରୁ ବିଶ୍ୱାମିତ୍ରଙ୍କ ପାଦ ତଳେ ସମର୍ପଣ କରିଦେଲେ।
ହରି ହରି ବୋଲ।
ତେବେ ଜଗତ ଯାକ ଲୋକ ରାମ ମନ୍ଦିରକୁ ଯାଇ ରାମକୁ ପୂଜା କରୁଛନ୍ତି, ହେଲେ ରାମ କାହାକୁ ପୂଜା କରିଥିଲେ? ତାଙ୍କ ଗୁରୁଙ୍କୁ। ଆମର ପୂଜ୍ୟ ହଉଛନ୍ତି ଭଗବାନ ରାମଚନ୍ଦ୍ର, କିନ୍ତୁ ଭଗବାନଙ୍କର ପୂଜ୍ୟ କିଏ? ତାଙ୍କ ଗୁରୁ। ଯଦି ଏଇ କଥା ଏ ସଂସାର ଲୋକ ବୁଝନ୍ତିନି, ରାମନବମୀ ଦିନ ଉପବାସ ରୁହନ୍ତି, ଛେନା ଗୁଡ ମିଳିବ।
ହରି ହରି ବୋଲ।
କିରେ ରାମଙ୍କ ଆଦର୍ଶକୁ ଜାଣିନ, ରାମଙ୍କ ଚିତ୍ରକୁ ପୂଜା କରୁଛ, ଅଥଚ ରାମଙ୍କ ଚରିତ୍ର ବିଷୟରେ ତୁମର ଧାରଣା ନାହିଁ। ତେବେ ରାମଙ୍କର କୃପା ପାଇବ? ପ୍ରଭୁ ରାମଚନ୍ଦ୍ର ଗୁରୁ ପୂଜା କରି ଜଗତକୁ କି ଶିକ୍ଷା ଦେଲେ? ପରମଶାସ୍ତ୍ର ଭାଗବତରେ ଲେଖା ହେଇଛି, ଗୁରୁଟି ସର୍ବଧର୍ମମୟେ ମୋହି ବସଇ ଗୁରୁ ଦେ, ମତହୁ ଗୁରୁ ଭିନ୍ନ ନୁହେଁ, ମତେ ପୂଜିବ ଗୁରୁ ଦେ। ଏଘେନି ଗୁରୁ ଭଗବାନ, ଏଘେନି ଗୁରୁ
ଭଗବାନ,
ସେ ନୁହେଁ ମନୁଷ୍ୟ ସମାନ,
ସେ ନୁହେଁ ମନୁଷ୍ୟ ସମାନ। ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଯଥା ପରମ
ବୋଲ ସଚିଦାନନ୍ଦ ଭଗବାନ। କହିଲେ ଏଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ତେବେ ଭଗବାନଙ୍କର ଭଗବାନ କିଏ? ଆମ ଭଗବାନ ରାମ, ଆମ ଭଗବାନ କୃଷ୍ଣ, କିନ୍ତୁ ଭଗବାନଙ୍କର ଭଗବାନ କିଏ? ଗୁରୁ। ତେଣୁ ଏ ଜଗତକୁ ଭାଗବତ କହିଲେ ଜଗତ ଗୁରୁମୟ ଦେଖ, ନିଜକୁ ଶିଷ୍ୟ ଭାବେ ରଖ।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ଯଦି ଗୁରୁ ଗ୍ରହଣ କରିନାହ ଜୀବନରେ କିଛି ପାଇବ ନାହିଁ। ନମିତା ବାପା, ଯୋଉ ଜାଗାରେ ବସିଛ ମାଟି ତଳେ ପାଣି ଅଛି କି ନାହିଁ କହିଲା? ମାଟି ତଳେ ପାଣି ଅଛି। ଆଚ୍ଛା, ଏଇନେ ସାଙ୍ଗେ ସାଙ୍ଗେ ଶୋଷ କଲେ ମାଟି ତଳ ପାଣିଟା କାମରେ ଲାଗିବ? ମାଟି ତଳ ପାଣିଟା, କିନ୍ତୁ ମାଟି ତଳେ ପାଣି ଆଭେଲେବୁଲ, ଜଳର ସ୍ତର ମାଟି ତଳେ ଅଛି। ଏଇନେ ସାଙ୍ଗେ ସାଙ୍ଗେ ଶୋଷ ଲାଗିଲେ ମାଟି ତଳ ପାଣି କାମରେ ଲାଗିବ ନାହିଁ। ଠିକ ସେମିତି ଦୁନିଆରେ ସୁଖ ଶାନ୍ତି ଆନନ୍ଦର ଅଭାବ ନାହିଁ, ଭଗବାନ ସବୁ ଖଞ୍ଜା କରି ରଖିଦେଇଛନ୍ତି, କିନ୍ତୁ ସମସ୍ତଙ୍କୁ ସୁଖ ଶାନ୍ତି ଆନନ୍ଦ ମିଳୁନି କାହିଁକି? ସବୁ ତ ଅଛି, ମାଟି ତଳେ ପାଣି ଥିଲା ଭଳି ଦୁନିଆରେ ସୁଖ ଶାନ୍ତି ଆନନ୍ଦ ଭରପୁର ହେଇଅଛି, କିନ୍ତୁ ବ୍ୟକ୍ତି ଚାହିଁଲେ ବି ମିଳୁନି କାହିଁକି? ମୋ ଠାକୁର କହିଲେ ଶାବଳ ଧରି ଜାଣିଥିଲେ କୂଅ ଖୋଳିବ, କୂଅ ଖୋଳିଲେ ଯାଇ ପାଣି ବାହାରିବ, ଶୋଷ ଲାଗିଲେ ପାଣି ପିଇବ। ଯାର କୂଅ ନାହିଁ ସେ କୋଉଠୁ ପାଣି ପିଇବ? କୂଅ କେମିତି ହେଇଛି ନା ଖୋଳା ହେଇଛି। ଯିଏ ଛୁଞ୍ଚି ଧରି ଜାଣିନି ସେ ଶାବଳ ଧରି ଜାଣିବ? ତେଣୁ ମୋ ଠାକୁର ଚରମରେ ବାଣୀଟିଏ ଦେଲେ, କହିଲେ କଣ କେମିତି ଜୀବନର ସୁଖ ଶାନ୍ତି ଆନନ୍ଦ ପାଇବ? କହିଲେ ସୁଡ଼ଙ୍ଗ ଖୋଳିବ ଶାବଳ ଧରି,
ସୁଡ଼ଙ୍ଗ ଖୋଳିବ ଶାବଳ ଧରି,
ପଥ ବୁଝି ନେବୁ ସାଧୁ ପଚାରି,
ପଥ ବୁଝି ନେବୁ ସାଧୁ ପଚାରି, ପଥ ବୁଝି ନେବୁ ସାଧୁ ପଚାରି।
ମୋ ଠାକୁର କହିଲେ ଜୀବନର ସୁଖ ଶାନ୍ତି ଆନନ୍ଦ ଲୁପ୍ତ ଅବସ୍ଥାରେ ଗୁପ୍ତ ଅବସ୍ଥାରେ ଅଛି, ତୁ ପାଇବୁ କେମିତି? କହିଲେ ସୁଡ଼ଙ୍ଗ ଖୋଳିବୁ ଶାବଳ ଧରି। ୟା ମାନେ କଣ ଜାଣିଛ? ଆତ୍ମଜ୍ଞାନର ଶାବଳ ଧରି ଚରମ ପ୍ରାପ୍ତି ଲକ୍ଷ୍ୟସ୍ଥଳ ଆଡକୁ ତତେ ଯିବାକୁ ପଡିବ। ତେବେ କେମିତି ଯିବୁରେ ଧନ?
ତୁ ମନେ ମନେ ଯାଇପାରିବୁ କି? ଏ ଦୁନିଆର କେହି ଜଣେ ଭବସାଗର ଏକୁଟିଆ ନିଜ ଇଚ୍ଛାରେ ପାରି ହେଇପାରିବ? ହନୁମାନ ସେଦିନ କହିଲେ, ପ୍ରଭୁ ମୁଁ ସମୁଦ୍ରକୁ ଦେଖି ଭୟ କରୁଛି, ତୁମେ କୃପା କର। ମୋ ନିଜ ଶକ୍ତି ସାମର୍ଥ୍ୟରେ ମୁଁ ଜାନକୀଙ୍କୁ ଠାବ କରିବା ପାଇଁ ଏତେ ବଡ 100 ଯୋଜନ ବ୍ୟାପୀ ସମୁଦ୍ରକୁ ପାରି ହେଇପାରିବି ନାହିଁ। ପ୍ରଭୁ ରାମଚନ୍ଦ୍ର ହସି ହସି କହିଲେ, ଆଶୀର୍ବାଦ କରୁଛି ଧନ, ଯା। ଗୁରୁ ମନ୍ତ୍ର ଧରିଲେ, ଜୟ ଶ୍ରୀରାମ। ଏ ଗୁରୁ ଶକ୍ତି ଦ୍ଵାରା ପାରି ହେଲେ ହନୁମାନ ନା ନିଜ ଶକ୍ତି ବଳରେ? ତେଣୁ ମୋ ଠାକୁର କହିଲେ, ସୁଡ଼ଙ୍ଗ ଖୋଳିବୁ ଶାବଳ ଧରି, ପଥ ବୁଝି ନବୁ ସାଧୁ ପଚାରି। ଶାସ୍ତ୍ର ପୁରାଣ ଯେତେ ପଢ, ସାଧୁଙ୍କ ପାଦ ତଳେ ଶରଣ ନ ପଶିଲେ ଶାସ୍ତ୍ର ପୁରାଣକୁ ବୁଝିପାରିବୁ ନା।
ହରି ହରି ବୋଲ।
ବୁଝିହେଲା କଥା? ତେବେ ଏପର୍ଯ୍ୟନ୍ତ ମୁଁ ଯଦି ଖାଲି ଗୁରୁ କଥା କହିବି ରାତି ପାଇଯିବ, କଥା ସରିବନି। ତେବେ ଆମେ ଆଉ ସିଆଡ଼କୁ ନ ଯାଇ ଏବେ ଆଉ ଟିକେ ଆଗକୁ ଯିବା, ଅଲଗା କଥା ଆଡ଼କୁ। ଏ ଗୁରୁ ନ କଲେ ତ ଜୀବନ ସଫଳ ନୁହେଁ, ହେଲେ ଗୁରୁ କରିବା କାହାକୁ? ବର୍ତ୍ତମାନ କଳିଯୁଗ, ଠକାମି, ଭାଣ୍ଡାମି, ଧପାବାଜି, ବେଇମାନି। ଗେରୁଆ ବସ୍ତ୍ର ପିନ୍ଧିଥିବା ଲୋକକୁ ବିଶ୍ୱାସ କରିବା ମଧ୍ୟ ସମୀଚୀନ ହେଉ।